ମହାପ୍ରଭୁ ଦେଖନ୍ତୁ, ଆପଣଙ୍କର ଆଦେଶ ଅନୁଯାୟୀ ମୁଁ ସେମାନଙ୍କୁ ବାନ୍ଧି ଦେଇକରି ଆସିଲି।
ଦୂତ, ଠିକ କରିଛ।
ସେ ଯଦି ମରି ହଜି ଯାଆନ୍ତି, ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
କଣ ହେଲା? ପାପ?
ନିଶ୍ଚୟ।
ଏ ଦିନ ନାରୀ ମରିଯାଉ, ସେ କାନ୍ଦି କାନ୍ଦି ମରିଗଲେ ସୁଧା ସେଥିରେ ପୁଣି ଗୋଟିଏ ପାପ?
ଏ ବାବୁ, ଆପଣ ଗୋଟିଏ ନାରୀଙ୍କୁ ସ୍ତମ୍ଭରେ ବାନ୍ଧିଦେବେ, ସେ ମରି ହଜିଗଲେ ପାପ ନାହିଁ?
ସେଥିରେ ଗୋଟିଏ କି ପାପ?
ଏହି ବିଷୟକୁ ଉପଲବ୍ଧ କରି ଆମର ଉଦାହରଣରେ ପ୍ରମାଣ ଅଛି।
କଣ? ହଁ।
ହଁ ହଁ, ଏ ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ,
ଲାଗଇ ବହୁତ ପାପ।
ଦେଖି ପର ନାରୀ
କାମେ ହେଲେ ଘାରି,
ଦେଖି ପର ନାରୀ
କାମେ ହେଲେ ଘାରି,
ଭାଙ୍ଗେ ତାର
ଭାଙ୍ଗେ ତାର ଦର୍ପ।
ଦର୍ଶକ ବନ୍ଧୁ, ଏ ପଦଟିର ସରଳାର୍ଥ ଆପଣମାନେ କଣ ବୁଝିଲେ? ଆପଣମାନେ ଧ୍ୟାନ ଦିଅନ୍ତୁ, ପରର ଧନକୁ ଲୋଭ କରିବା ଦ୍ୱାରା ମହାପାପ।
ନା।
ପରର ଧନକୁ ଲୋଭ କଲେ ବା ଲୋଭ କରିକି ଯଦି ଚୋରି କରିବା ମହାପାପ ଅଟେ।
ଶୁଣିଲେ ଭଗବାନ ନା, ପରର ଧନ ବିଷ୍ଠା ସହ ସମାନ।
କାର ଘିନେ ସିନା କାର ହେଲେ ଛୁଇଁବନି।
ନେଇତ ଯିବ, ଛୁଇଁବନି କଣ? ଛୁଇଁବନି କଣ?
ମୁଁ କେବେ ଦେଖିଛୁ ଦେଖିଛୁ ଦେଖିଛୁ? କାର କଣ ନେବାର ଦେଖିଛୁ କି?
ନେଇନୁ କେବେ କାହାର?
ଏବେ ଗଲା କାଲି ଥରେ ନାଟ କରି ଯାଇଥିଲେ।
ହଁ।
ଗୋଟେ ବୁଢା ବାବୁ ଜଣେ ବନ୍ଧ ଉଡ଼ାରେ ନାସଦାଣ୍ଡି ଛାଡ଼ି ଦେଇ ଘରକୁ ପଳେଇଲେ।
ଏ ଯେ ପଦମପୁର ଯାଇଥିଲା।
ବୋଲି ବୁଢା ବୁଢୀ କଣ ନାସଦାଣ୍ଡି ଛାଡ଼ି ଦେଇ ପଳେଇଲେ। ସେ ନାସଦାଣ୍ଡି ଧରିଲି, ସେ ଗାଁ ସାରା ପଚାରି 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 ସେ ବୁଢା ବାବୁକୁ ନାସଦାଣ୍ଡି ଦେଲି, ଆଇଲି। ହଁ।
ହଁ, ଏଇଟା ସତ କଥା ଆଜ୍ଞା। କାଲି ନାସଦାଣ୍ଡ ଦେଇଦେଲା। ଏ ଆମେ ଯୋଉ ଏବେ ଦାରିଙ୍ଗବାଡ଼ିକି ନାଚକୁ ଯାଇଥିଲେ,
ହଁ, ଦାରିଙ୍ଗବାଡ଼ି।
ଆମର ଗୁଡ଼ାଏ ଲୋକ ଜମା ହେଇଥିଲେ।
ଫୁଲ ଲୋକ ଥିଲେ।
ହଁ, ଜଣେ ବାବୁ ଲାଲଚି ପିନ୍ଧିଥିଲେ ଆଜ୍ଞା, ବଡ ମୋବାଇଲ ଧରିଥିଲେ। ମୋବାଇଲରେ କଥା ହେଇ ହେଇ ଆସିଲେ। ତାଙ୍କେ କଥା ସରିଗଲା ତାଙ୍କର, ମୋବାଇଲଟାକୁ ମୁଣାରେ ରଖିଲା ଭଳିଆ ଲାଗିଲା। ମୋବାଇଲଟା ମୁଣାରେ ରହିଲା ନା, ତଳେ ପଡିଗଲା। ତୁ ତାଙ୍କ ପଛେ ପଛେ ଆଉଥିଲୁ, ଧନ କଣ କଲୁ?
ସେଇଟା ସିମିଟା କରିକି ଫଙ୍ଗାଡ଼ି ଦେଲି, ମୋବାଇଲ ମାରିଦେଲି।
ଦେଖିଲେ, କାହାର ଛୁଉଁନି, ନାସ ଖାଉନି, ନାସ ଦାଣ୍ଡ ପଚାରି ପଚାରି ଦେଇଦେଲା। ମୋବାଇଲ ସିମ୍ ଟା କାଢି ଫଙ୍ଗାଡ଼ି ଦେଲା, ମୋବାଇଲ ମୁଣାରେ ମାରିଦେଲା।
ଇଏ ଏମିତିକା ପରର ଧନକୁ ଛୁଉଁନି।
ନେଇ ଯାଉଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନୀତ ପ୍ରାର୍ଥନା, ଆପଣମାନେ ପରର ଧନକୁ ଦେଖିକିରି କେବେ ହେଲେ ଲୋଭଗ୍ରସ୍ତ ହେବେନି। ଯଦି ଲୋଭ କରିକିରି ଚୋରି କରନ୍ତି, ଅଗାଢ଼ ପାପରେ ଦ୍ରୋହୀ ହେବେ। ଆଉ ଆମର ଯୁବପିଢ଼ି ଭାଇମାନଙ୍କୁ ମୋର ବିନୀତ ପ୍ରାର୍ଥନା, ପରର ସ୍ତ୍ରୀ, ପର ଝିଅ, ପର ବୋହୂକୁ ଦେଖିକିରି କେବେ ହେଲେ ଆପଣମାନେ କମେଣ୍ଟ ପାସ୍ କରିବେନି।
କଣ? ନା।
ଏକୁଟିଆ ଦେଖିକିରି ତାଙ୍କୁ ବଳାତ୍କାର କରିବା ପାଇଁ ଚେଷ୍ଟା କରିବେ ନାହିଁ।
ପରର ସ୍ତ୍ରୀ ନିଜର ପିଲାର ମା ସମାନ ଭାବିବାକୁ ପଡିବ।
କଣ ହେଲା? ନିଜର ପିଲାର ମା ସମାନ ଭାବିବ।
କହିଲେ ତମେ ମା ସମାନ।
ହେ, ପର ସ୍ତ୍ରୀଙ୍କୁ ବା ପର ଝିଅକୁ, ପର ବୋହୂକୁ ମା ଭଳି ସମ୍ମାନ ଦିଅ।
ପରଟା ପରଟା।
ବୁଝିଲେ?
ନିଜର ମା ସମାନ।
ଯଦି ଆମର ଏ ଯୁବପିଢ଼ି ଭାଇମାନେ କାମାନରେ ଦଗ୍ଧୀଭୂତ ହୋଇ ପର ସ୍ତ୍ରୀ, ପର ଝିଅମାନଙ୍କୁ ଅତ୍ୟାଚାର କରନ୍ତି, ଯମ ଭାଙ୍ଗେ ତାର ଦର୍ପ। ତା ଅର୍ଥ ଯମରାଜା କଣ କରିବେ? ତାଙ୍କର ଯେତିକି ଦିନ ପାଇଁ ଯୋଉ ଆୟୁଷ ନଥିବ, ସେ ଆୟୁଷ କଟେଇକିରି ଅଳ୍ପ ଦିନରେ ତାକୁ ମୃତ୍ୟୁବରଣ କରେଇଦେବେ।
ଅଳ୍ପ ଆୟୁଷ।
ଅର୍ଥାତ ସେ ଲୋକ ଅଳ୍ପାୟୁଷ ହେଇଯିବ।
ଆରେ ପଇସିଆ।
ତେବେ ଆହୁରି କଣ ବୋଲି ପ୍ରମାଣ ଅଛି କହିବି?
କଣ?
ହଁ ହଁ, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ
କହିବ ମିଥ୍ୟା ବଚନ,
ହୋଇ ଯେବେ ଗୁରୁଙ୍କ ଆଗରେ
କହିବ ମିଥ୍ୟା ବଚନ,
ମଲେ
ଆର ଜନ୍ମେ କୁକୁର ରୂପରେ,
ମଲେ ଆର ଜନ୍ମେ କୁକୁର ରୂପରେ,
ହେବ
ଜନମ ହେ ବୀର ମତେ ହେବ ଜନମ।
ଆମର ପାଠ ପଢା କୁନାକୁନି ଭାଇ ଭଉଣୀମାନଙ୍କ ପାଇଁ ଗୋଟିଏ ପଦ।
କଣ?
ହେ କୁନାକୁନି ଭାଇ ଭଉଣୀମାନେ, ଆପଣମାନେ କେବେ ହେଲେ ଗୁରୁଙ୍କ ଆଗରେ ମିଥ୍ୟା କଥା କହିବେ ନାହିଁ।
ଗୁରୁଙ୍କ ଆଗରେ।
ଯଦି କହୁ କହୁ ମିଛ କଥା କହିଦେବେ, ଏ ଜନ୍ମଟା କେମିତି କେମିତି ପାର ପଳେଇବ?
ପଳେଇବ।
ଆପଣଙ୍କର ଗତ ଜନ୍ମରେ କଣ ହବ?
କଣ ହବ?
ନା କୁକୁର କୁକୁର ହେଇକିରି ଜନ୍ମ ହେବାକୁ ପଡିବ।
ମାତ୍ର ଭଲରେ ପିଲେ, କୁକୁର ଜନ୍ମ ହେଲେ ସବୁଠୁ ଭଲ। ଏ ମଣିଷ ଜୀବନ ବଡ ଟେନସନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ମାଲୋ ମା, ମାଲୋ ମା, ଟେନସନିଆ।
ଏ ମଣିଷ ଜୀବନ ରାସ୍ତାରେ ଚାଲିଲେ ଗାଡ଼ି ଧକ୍କା, ପ୍ରେମ କରିଲେ ଧୋକା। ରାସ୍ତାରେ ଚାଲିଲେ ଗାଡ଼ି ଧକ୍କା, ପ୍ରେମ କରିଲେ ଧୋକା। ରାତିରେ ମଶା ରାତି ପାଇଲେ ଟିକେ ଫାଙ୍କା। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ଦର୍ଶକ ବନ୍ଧୁ,
ଟେନସନ।
ଆପଣମାନଙ୍କୁ ବିନୀତ ପ୍ରାର୍ଥନା।
ହଁ ଆଜ୍ଞା, ଇଏ କଣ କହିଲାଣି ଶୁଣୁଛ?
କଣ କହିଲା?
ଏ ମନୁଷ୍ୟ ଜନ୍ମକୁ ଏତେ ଧିକ ମନୋଭାବ ଆଣିକିରି କୁକୁର ଜନ୍ମ କେମିତି ଭଲରେ ପୁଅ?
ବଡ ଟେନସନ ମଣିଷ ଜୀବନ।
କେତେ ଜନ୍ମ ପରେ ମନୁଷ୍ୟ ଜନ୍ମ ହେଲା, ଦୁର୍ଲଭ ଜନ୍ମ। କହୁଛି ମନୁଷ୍ୟ ଜନ୍ମ ମତେ ଦରକାର ନାହିଁ, କୁକୁର ଜନ୍ମ ହେଲେ ଭଲ।
ଭଲ।
କେମିତି ଭଲ କହ?
ଯଦି କୁକୁର ହେଇଥିବ, ନହେଲେ ଏଲସିସିଆନ କୁକୁର ହେଇଥିବ, ନହେଲେ ଡବରମ୍ୟାନ କୁକୁର ହେଇଥିବ, ବେଲେ କିଛି କାମ ନ କରିକିରି ପେଟେ ମାଉଁସ ଭାତ, କ୍ଷୀର ଭାତ ଖାଇବ, ଇଣ୍ଡିକା ଗାଡ଼ିରେ ବୁଲିବ, ସାହୁଆରୀ ପାଖରେ ପାଖରେ ରହିବ, ସାହୁଆରୀ ଖଟ ତଳେ ଶୋଇବ।
ଦେଖିଦେଇଛି।
କୋଉଠି ଦେଖିଦେଇଛି କାହାର?
ଧନ ଶୁଣେ ରଘୁଆ, ଏଇଠି ଆମର ମା ବିରାଜମାନ କରିଛନ୍ତି, ଦୁର୍ଗତି ନାଶିନୀ ଦୁର୍ଗେ।
ଏ ମା ଜଗତ ଜନନୀ ମା ଦୁର୍ଗା।
ମାଙ୍କ ପାଖକୁ ସକାଳୁ ଗାଧ ପାଧ ସାରିକି ଯିବୁ, ମାଙ୍କ ପାଖରେ ଗୋଟେ ଘିଅ ଦୀପ ଜାଳିବୁ, ମାଙ୍କୁ କହିବୁ, ମା, ଏ ଜନ୍ମଟା ମୋର ଏମିତି ପଳେଇଲା, କିନ୍ତୁ ମରିଗଲେ ଆର ଜନ୍ମରେ ମତେ କୁକୁର ଜନ୍ମ ଆଗା ଦିଅ ବୋଲି କହୁ।
ଯଦି ବୁଲା କୁକୁର କଲ ବଡ ଅସୁବିଧା ପସରା।
କି ହଉ, କଣ ଲାଗି?
ଇଏ ସିଏ ଠେଙ୍ଗେ ବାଡ଼ିଏ ବାଡ଼େଇବେ, ଅନ୍ୟ କୁକୁର ନାଇକିରି ମୋ ପଛଆଡୁ ଚୋବେଇକିରି ଗିନି ଗିନା କରିଦେବେ।
ଆଉ ଆକୁ ସେ କୁକୁର
ଏଥର ବାଟକୁ ଆସିଲୁ ତ। ଏଣୁକରି କୁନାକୁନି ଭାଇ ଭଉଣୀମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଗୁରୁଙ୍କ ଆଗରେ କେବେ ହେଲେ ମିଥ୍ୟା କଥା କହିବେନି। ତେବେ ଆଉ ଗୋଟିଏ ପଦ କଣ ଉଦାହରଣ ମାଧ୍ୟମରେ କହୁଛି, କହିବି ନା?
ହଁ।
ଜୀବ ହତ୍ୟା ମାତ୍ରେ ଲାଗେ ମହାଦୋଷ, ନାରୀ ହତ୍ୟା ତାଠୁ ବଳି। ଜୀବ ହତ୍ୟା ମାତ୍ରେ ଲାଗେ ମହାଦୋଷ, ନାରୀ ହତ୍ୟା ତାଠୁ ବଳି।
ଯେ
ପାପ ଯେ ଲାଗଇ
ବିଧବା ନାରୀକୁ, ଯେ ଲାଗଇ ବିଧବା ନାରୀକୁ,
ପାପ କୋଳେ ଧରି
କଲେ କେଳି ରେ ବୀର, କୋଳେ ଧରି କଲେ କେଳି।
ମହାପ୍ରଭୁ ଶୁଣୁଛନ୍ତି ତ?
ଦୂତ।
ଆହୁରି ଏହି ବିଷୟକୁ ଉପଲବ୍ଧ କରି ଆମର ପ୍ରସ୍ତାବ ସିନ୍ଧୁରେ ମଧ୍ୟ ପ୍ରମାଣ ଅଛି।
କଣ ବୋଲି?
କହିବି?
କଣ?
ଆହା, ଆଜ୍ଞା, ଗୋହା ପାପ ଯୁଗନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗಂ। ପ୍ରଭୁ ହେ, ଗୋହା ପାପ ଯୁଗନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗಂ, ଆହୁରି କଳ୍ପାନ୍ତେ ଚ ବ୍ରହ୍ମ ପାପ। ହା ହା, ବ୍ରହ୍ମ ଶ୍ଲାଘନେ ସିଦ୍ଧ୍ୟତେ। ମହାପ୍ରଭୁ, ଏ ଶ୍ଲୋକଟାର ଭାବାର୍ଥ କଣ ବୁଝିଲେ?
ଦୂତ। କଣ?
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବର୍ଗ। ଗୋହା ପାପ ଯୁଗାନ୍ତେକ, ଆଜ୍ଞା, ଯିଏ ଗୋ ହତ୍ୟା କରେ, ଅର୍ଥାର୍ଥ ଗାଈ ଗୋରୁମାନଙ୍କୁ ମାରିଦିଏ, ଏକ ଯୁଗ ପର୍ଯ୍ୟନ୍ତ ପାପକୁ ଅଙ୍ଗରେ ଧାରଣ କରେ। ଗୋହା ପାପ ଯୁଗାନ୍ତେକ। ସ୍ତ୍ରୀୟା ପାପ ଚତୁର୍ଯୁଗମ। ଆଜ୍ଞା, ଯିଏ ସ୍ତ୍ରୀ ହତ୍ୟା କରେ, ଯିଏ ସ୍ତ୍ରୀ ମାନଙ୍କୁ ମାରିଦିଏ, ସେ କଣ କରିବେ ଜାଣିଛ?
4 ଯୁଗ ପର୍ଯ୍ୟନ୍ତ।
ସ୍ତ୍ରୀୟା ପାପ ଚତୁର୍ଯୁଗମ, ସେ 4 ଯୁଗ ପର୍ଯ୍ୟନ୍ତ ପାପ ଅଙ୍ଗରେ ଧାରଣ କରେ। କିନ୍ତୁ ଏବେ ଆମର ଯୁବପିଢି ଭାଇମାନେ ଏ ପୁରାଣ ମାଧ୍ୟମ କଥା, ଏ ପାପ କଥାକୁ ବିଚାର ନ କରି ସେମାନେ କଣ କରୁଛନ୍ତି ଜାଣିଛ?
କଣ?
ଯୌତୁକ ଜନିତ ବଧୂ ହତ୍ୟା, ନାରୀ ଧର୍ଷଣ, ନାରୀ ନିର୍ଯାତନା, ଏକୁଟିଆ ଦେଖିକିରି ସେମାନେ ଏ ଝିଅ ପିଲାମାନଙ୍କୁ ମଧ୍ୟ ଧର୍ଷଣ କରିକିରି ଆହୁରି ପ୍ରାଣରେ ବଧ କରିଦଉଛନ୍ତି, ନିହତ କରିଦଉଛନ୍ତି ଆଜ୍ଞା, ମାରି ଦଉଛନ୍ତି।
ହତ୍ୟା, ଧର୍ଷଣ, ନିର୍ଯାତନା,
ତେଣୁକରି ସେମାନେ ଜାଣିପାରୁନାହାନ୍ତି, ଗୋଟିଏ ସ୍ତ୍ରୀଟାକୁ ମାରିଦେବା ଦ୍ୱାରା 4 ଯୁଗ ପର୍ଯ୍ୟନ୍ତ ପାପକୁ ଅଙ୍ଗରେ ଧାରଣ କରିବାକୁ ପଡ଼ିଥାଏ।
ପଡ଼େ।
କଳ୍ପାନ୍ତେ ଚ ବ୍ରହ୍ମ ପାପ। ଆଜ୍ଞା, ଯିଏ ବ୍ରହ୍ମ ହତ୍ୟା କରେ, ଅର୍ଥାର୍ଥ ବ୍ରାହ୍ମଣ ମାନଙ୍କୁ ମାରିଦିଏ ବା ବ୍ରହ୍ମ ଋଷିମାନଙ୍କୁ ମାରିଦିଏ, ଏକ କଳ୍ପ ପର୍ଯ୍ୟନ୍ତ ପାପକୁ ଅଙ୍ଗରେ ଧାରଣ କରେ। ଏହିପରି ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତରେ ସେହୁ
ପଡ଼ଇ ନର୍କରେ।
ଆହୁରି ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଦୁଇଟି ପଦ ପ୍ରମାଣ ଦେଇଛନ୍ତି।
କଣ?
କହିବି?
ପିଲାଟା କୁହ, କହିବ।
ପିଲା କହିବ? ଆଚ୍ଛା ମା, ଆମର ଜଗନ୍ନାଥ ଦାସ ଭାଗବତରେ କଣ ପ୍ରମାଣ କରିଛନ୍ତି କହିପାରିବ ନା?
କହିବି।
କାଇଁ କହିଲ ଦେଖି।
ପ୍ରଥମେ ଭାଗବତ କେମିତି ଉତ୍ପତ୍ତି ହେଲା?
ପ୍ରଥମେ ଭାଗବତର ଉତ୍ପତ୍ତି କହିବ, ତାପରେ ଏ ବିଷୟବସ୍ତୁକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ବୋହିଗଲା, ଈଶ୍ୱର ମସ୍ତକେ ରହିଲା, ଈଶ୍ୱର ଦେଲେ ନାରଦକୁ, ନାରଦ କହିଲେ ବ୍ୟାସକୁ, ବ୍ୟାସ ତ ଶୁକ ହସ୍ତେ ଦେଲେ, ଶୁକ ତା ପରିକେ ଭାସିଲେ, ଏଣୁ ହୋଇଲା ଭାଗବତ, ସଂସାରେ ହୋଇଲା ବିଖ୍ୟାତ।
ପ୍ରଭୁ।
ଦୂତ।
ଶୁଣୁଛନ୍ତି ତ?
ହଁ।
ଏଇଭଳି ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ମତରେ ପ୍ରକାଶ ଥାଉ ଥାଉ ଆପଣ ଯଦି ଏ କଥାକୁ ମାନିବେନି, ତାହେଲେ ଆପଣ ନିଶ୍ଚୟ ପାପରେ ଦ୍ରୋହୀ ହେବେ।
ଆମର ଭାଗବତରେ ଲେଖା ହୋଇଛି।
କଣ?
ସ୍ତ୍ରୀ, ଗର୍ଭିଣୀ, ଶିଶୁବଧ, ପାପଙ୍କ ମଧ୍ୟରେ ପ୍ରମାଦ, ଏହି ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଧରା ପଡୁଛି, ଆପଣ ବେଶୀ ଦିନ ଚେଷ୍ଟିବେନି ଆଜ୍ଞା, ଆପଣ ଜାଣିନାହାନ୍ତି?
ଆଉ ଲାଷ୍ଟିଂ କରିବନି ଆଜ୍ଞା, ଆଉ ଲାଷ୍ଟିଂ କରିବନି। ଆମ ଗଞ୍ଜାମ ଜିଲ୍ଲାରେ ଆଜ୍ଞା 9 ଗୋଟି ଅର୍ଜୁନ ମଲେଣି, 10 ନମ୍ବର ପାଳି ତମର ପଳେଇଲା ମତ।
ଚଣ୍ଡାଳ ପିଲା, ମୁଁ ମରିବି? ତୁ ରହି କଣ ମରିବୁ?
ଆମର ଗଞ୍ଜାମ ଜିଲ୍ଲାରେ 9ଟା ଅର୍ଜୁନ ମରିଲେଣି ହେ, ତମେ ଏମିତି ବାନ୍ଧିକି ହଟ ହଟ କରିତେ ମରିବନି।
ଏଇ।
ହେଇଟି।
ତୁ ତ
ୟାକୁ ଯୋଉ ଲୁହ ନ କନ୍ଦେଇ ଯୋଉ ରକତ କରିନଉନ, ଆଉ ସୁରୁ ପଡ଼ିବ, ଆ ନିଶ୍ୱାସ ପଡ଼ିବ, ପୋଛି ପହରି ହେଇଯିବ, ଚାରି ଡାଳ ଛିଡ଼ିବ, ଘରେ ମାଦିଲି ଗଡ଼ିବ।
ଦୂତ।